ପାର୍ଲର ସାମାନ ପାଇଁ ପଳେଇ ଆସିଲି ସାଙ୍ଗମାନେ। ଯୁଆଡ଼େ ଯିବି ମୋର ସିଆଡ଼େ ଜିନିଷ କିଣା ଚାଲିବ। ପାର୍ଲର କିଟ୍ ସବୁ ନେବି। ହାଇ ଉପରେ ଅଛି ପାର୍ଲର କିଟ୍ ଗୁଡ଼ା ସାଙ୍ଗମାନେ, ହାଇ ଉପରେ ସେଗୁଡ଼ା ପାର୍ଲର କିଟ୍ ସବୁ ଯାହା ଯାହା ଦରକାର ସବୁ ନେଇଯିବି। ମୁଁ ମାର୍କେଟ ଆସିଲା ମାନେ ସବୁ ଜିନିଷ ଏ ଠୁ ଜେଡ଼୍ ଯାଏ ନେବାକୁ ପଡ଼େ। ମାସ୍କଟେ ଖୋଜି ଖୋଜି ଏପଟ ଦୋକାନ ପଚାରି ପଚାରି କେହି ମନା କଲେ, ଘରୁ ଆଣିଥିଲେ ହେଇଥାନ୍ତା, ଭୁଲିଗଲି ମୁଁ ଜଲ୍ଦିରେ କାମ କରୁ କରୁ। ତାପରେ ମେଡ଼ିସିନ ଦୋକାନରୁ ଦେଖିକି ଗୋଟେ ମାସ୍କ ପିନ୍ଧିବାକୁ ପଡ଼ିବ। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କୁ thank you. ମୁଁ ଭାବୁଥିଲି ମାସ୍କଟେ ଘରୁ ଆଣିବି ବୋଲି, ମୁଁ କହିଲି ବାଟରେ କିଣିଦେବି ଗୋଟେ କଟକରୁ। ଆଉ ଦେଖିଲା ପ୍ରାୟ ଦୋକାନ ଖୋଜିଲିଣି, ନାହିଁ ଏପଟ ଦୋକାନ ଗୁଡ଼ା। ତ ମେଡ଼ିସିନ ଦୋକାନ ଦେଖିକି ଗୋଟେ ପଚାରିବାକୁ ପଡ଼ିବ ମାସ୍କ କେଉଁଠି ଅଛି। ଆଉ ସେପଟେ ହେଉଛି ପୂଜା ହେଉଛି, କଇଁଚି ପୂଜା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟିଂ ଆସୁ କ'ଣ କ'ଣ ସବୁ କେତେ କାମ କରିକି ଯାଉ। ତ ବିଜନେସ୍ କରିବାକୁ ହେଲେ ହେଭି ୱାର୍କ କରିବାକୁ ପଡ଼ିବ। ଆଇ ଦେଖନ୍ତୁ, ଆଇ ସେପଟେ ବାବୁ ଠିଆ ହେଇଛନ୍ତି, ଦେଖୁଛନ୍ତି କେମିତି କଇଁଚି ପଜା ହେଉଛି। ମୁଁ ଏପଟେ ଠିଆ ହେଇଛି ସବୁ ଜିନିଷ ନେବା ପାଇଁ। ମୋର ପାର୍ଲର ସାମାନ ଯାହା ଯାହା ସଜେଇଛି ତାକୁ ସବୁ ମୁଁ ନେବି।